ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣଙ୍କର ପ୍ରେଗନେନ୍ସିର ଏବେ 9 ମନ୍ଥସ୍ ଚାଲୁଛି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ସର୍ଭିକ୍ସ କେତେ ଓପନ୍ ହେଲାଣି, କେତେ ଖୋଲିଲାଣି, କାହିଁକି ଜାଣିବା ଜରୁରୀ? କାରଣ ସେ ତାଠୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ଡେଲିଭରିକୁ କେତେ ସମୟ ଅଛି। ତ ଯଦି ଆପଣଙ୍କର ଡେଲିଭରିର ଏବେ 9 ମନ୍ଥସ୍ ଚାଲିଛି, ଡ୍ୟୁ ଡେଟ୍ ଆଖପାଖରେ ଅଛି, ତ ପ୍ରଥମେ ତ ଆପଣ ଯିବେ ଡକ୍ଟରଙ୍କ ପାଖକୁ। ଯେତେବେଳେ ଲାଷ୍ଟ ଚେକଅପ୍ ପାଇଁ ଯିବେ, ସେତେବେଳେ ଡକ୍ଟର କ'ଣ କରନ୍ତି? ଫିଙ୍ଗର ଚେକଅପ୍ କରନ୍ତି। ଏମିତି ଫିଙ୍ଗର ଗ୍ଲୋଭ୍ସ ପିନ୍ଧିକି ଫିଙ୍ଗର ଦେଖନ୍ତି, ୱାନ୍ ଫିଙ୍ଗର, ଟୁ ଫିଙ୍ଗର ଏମିତି ମୁଭ୍ କରିକି ପ୍ରାଇଭେଟ୍ ପାର୍ଟରେ ଏମିତି ମୁଭ୍ କରିକି ଚେକ୍ କରନ୍ତି। ତ ମୋତେ କମେଣ୍ଟସ୍ ଆସିଥାଏ, ବହୁତ ସାରା କମେଣ୍ଟସ୍ କି ଏଇଟା ପେନ୍ ହେଇଥାଏ କି ନାହିଁ, କେତେ କେତେ ମହିଳାଙ୍କୁ ପେନ୍ ବି ହେଇଥାଏ। ଯଦି ଆପଣଙ୍କର ସର୍ଭିକ୍ସଟା ଓପନ୍ ହେଇନି, ଯାହାକୁ କୁହନ୍ତି ଶିଶୁ ଯେଉଁଥିରେ ବାହାରିକି ତାପରେ ପ୍ରାଇଭେଟ୍ ପାର୍ଟକୁ ଆସିକି ବାହାରକୁ ଆସିଥାଏ, ତ ସର୍ଭିକ୍ସଟା ଯଦି ଆପଣଙ୍କର ଓପନ୍ ହେଇନି, ଟିକେ ସମ୍ପ୍ରସାରଣ ହେଇନି, ତାହେଲେ କ'ଣ ହେବ? ଆପଣଙ୍କୁ ପେନ୍ ତ ହେବ। ଆଉ ଯଦି ହେଇଯାଇଛି, ସର୍ଭିକ୍ସଟା ଟିକେ ଖୋଲି ଯାଇଛି, ତାହେଲେ ଆପଣଙ୍କୁ ପେନ୍ ହେବନି, କମ୍ ପେନ୍ ହେବ। ତ ସେଇଟା ଆଗରୁ ଭାବନ୍ତୁନି କେତେ ପେନ୍ ହେବ କ'ଣ। ସେଇ ଫିଙ୍ଗର ଚେକଅପ୍ଟା ଜରୁରୀ, କାରଣ ସେଥିରୁ ଜଣାପଡ଼ିଯାଏ କି ଆପଣଙ୍କର କେତେ ସର୍ଭିକ୍ସ ଓପନ୍ ହେଇଛି ଆଉ କେବେ ଯାଏ ଆପଣଙ୍କର ଡେଲିଭରି ହେବ। ଆଉ ସର୍ଭିକ୍ସ ଆଇଦର ସେଣ୍ଟିମିଟର ୟା ଫିଙ୍ଗର ୱାଇଜ୍ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ସର୍ଭିକ୍ସ 0ରୁ 10 cm ପର୍ଯ୍ୟନ୍ତ ଓପନ୍ ହେବା କଥା, ଯଦି 4 ସେଣ୍ଟିମିଟର ପର୍ଯ୍ୟନ୍ତ ଡାଇଲେଟ୍ ହେଇଯାଇଛି, ତା ମାନେ ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇକି ଆକ୍ଟିଭ୍ ଷ୍ଟେଜ୍ରେ ଅଛି ଆଉ ଆପଣଙ୍କୁ ଏବେ ପୁସ୍ କରିବାର ଅଛି। ଆଉ ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଡକ୍ଟର ଯଦି କହିଛନ୍ତି କି ସର୍ଭିକ୍ସଟା 1 cm 2 cm ଏମିତି ଓପନ୍ ଅଛି, ଏମିତି ଡାଇଲେଟ୍ ଅଛି, ତା ମାନେ ଆହୁରି ଟାଇମ୍ ଅଛି ଆଉ କିଛି ଦିନ ପରେ ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇପାରେ। କିନ୍ତୁ ଆପଣଙ୍କର ସର୍ଭିକ୍ସଟା ଟିକେ ଟିକେ ଖୋଲିଲାଣି। ଆଉ ସର୍ଭିକ୍ସ ଯେତେବେଳେ ଖୋଲିଥାଏ କ'ଣ ହେଇଥାଏ? ଗୋଟେ ଅଣ୍ଡାର ଲାଳୁଆ ଅଂଶ ଯେମିତି ଥାଏ, ଧଳା ଅଂଶ, ସେମିତି କିଛି ବାହାରିଥାଏ। ଯଦି ସେଇଟା ବାହାରୁଛି ଆଉ ଚେକଅପ୍ ପରେ ବି ସେଇଟା ବାହାରି ଯାଇଥାଏ, ଯଦି ବାହାରୁଛି ସେମିତି, କାରଣ ଯେତେବେଳେ ଚେକଅପ୍ କରନ୍ତି ଫିଙ୍ଗର ଏମିତି ଦେଇଥାନ୍ତି, ସେ ମେମ୍ବ୍ରେନ୍ଟା ଫାଟି ଯାଇଥାଏ। ଯେଉଁ ଛୁଆ ଯେଉଁଠି ଅଛି ମେମ୍ବ୍ରେନ୍ ଫାଟିଗଲେ ସେଥିରୁ କ'ଣ ହୁଏ ନା ଲାଳୁଆ ଅଂଶ ଟାଇପ୍ର ବାହାରିଥାଏ। ତ ସେଇଟା ଯଦି ବାହାରୁଛି ତାହେଲେ ଏଇଟା ପୁରା ନର୍ମାଲ, କିଛି ପ୍ରୋବ୍ଲେମ୍ ନାହିଁ। ତା ଜଲ୍ଦି ହିଁ ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇଯିବ। ଯେତେବେଳେ 4 ସେଣ୍ଟିମିଟର ପର୍ଯ୍ୟନ୍ତ ହେବ, ସେତେବେଳେ ଆପଣଙ୍କୁ ଭଲ କି ପୁସ୍ କରିବାର ଅଛି। ଆଉ ସେତେବେଳେ ତ ଆପଣ ଅବଭିୟସଲି ହସ୍ପିଟାଲରେ ହିଁ ଥିବେ, କାରଣ ଲେବର ପେନ୍ ତ ଷ୍ଟାର୍ଟ ହେଇଯାଇଥିବ, ଆକ୍ଟିଭ୍ ଲେବର ପେନ୍। ତ ଏଇଟା ଗୋଟିଏ ଉପାୟ। ଆଉ ଗୋଟିଏ ଅଲ୍ଟ୍ରାସାଉଣ୍ଡ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଉଛନ୍ତି, ପେଟ ଖାଲି କରିକି ଯିବା ଆଉ ପାଣି ପିଇକି ଯିବା, କାରଣ ଯଦି ଆପଣଙ୍କୁ ପରିସ୍ରା ଲାଗୁଛି ତାହେଲେ ହିଁ ପାଣି ଯଦି ପେଟରେ ଥିବ ସେଥିରେ କ'ଣ ହୁଏ, ଭଲ କି ଦେଖି ହୁଏ, ଅଲ୍ଟ୍ରାସାଉଣ୍ଡରେ ସବୁ ଜିନିଷ ଦେଖି ହୁଏ। ଆଉ ଯେଉଁମାନଙ୍କର ପେଟରେ ବହୁତ ଚର୍ବି ଥାଏ ସେମାନଙ୍କର ବି ପେଟରେ ଜଣାପଡ଼େନି, ଅଲ୍ଟ୍ରାସାଉଣ୍ଡ ସେମିତି ଜଣାପଡ଼େନି। ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲି, ମୋ ପେଟରେ ବହୁତ ଚର୍ବି ଥିଲା, ସେଥିପାଇଁ ଭଲକି ଜଣାପଡ଼ିନଥିଲା। ମୋତେ ବହୁତ ପାଣି ପିଇବା ପାଇଁ ଦେଇଥିଲେ, ମୁଁ ଖାଲି ପାଣି ପିଉଥିଲି ପିଉଥିଲି, ମୁଁ ଜାଣିପାରିନଥିଲି କାହିଁକି ପାଣି ଦେଉଛନ୍ତି। ତାପରେ ଜାଣିଲି ଯେ ଏଇଟା ପରିସ୍ରା କରାଇବା ପାଇଁ, ଯେତେବେଳେ ଟଏଲେଟ୍ ଲାଗିବ ସେତେବେଳେ ହିଁ ଭଲ କି ସେଇଟା ଅଲ୍ଟ୍ରାସାଉଣ୍ଡ ହେଇପାରିବ। ସେଥିରେ ବି ଜଣାପଡ଼ିଯାଏ ଆପଣଙ୍କର ସର୍ଭିକ୍ସ କେତେ ଡାଇଲେଟ୍ ହେଲାଣି। ତ ସେଇଥିରୁ ଆପଣ ଆଇଡ଼ିଆ ଲଗାଇ ପାରିବେ ଆପଣଙ୍କର ଡେଲିଭରିକୁ କେତେ ଦିନ ବାକି ଅଛି। ସୋ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।